Arundhati Jewellers presents ଆଜିର ଖବର।
ସରିଲା ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ। ଇଭିଏମ୍ରେ ସିଲ୍ ମହାରାଷ୍ଟ୍ରର 4136 ଓ ଝାଡ଼ଖଣ୍ଡର 528 ପ୍ରାର୍ଥୀଙ୍କ ଭାଗ୍ୟ। ମତାଧିକାର ସାବ୍ୟସ୍ତ କଲେ ବହୁ ବଲିଉଡ ଷ୍ଟାର ଓ ରାଜନେତା। ଏକ୍ଜିଟ୍ ପୋଲ୍ରେ ଦୁଇ ରାଜ୍ୟରେ ଆଗରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ।
ଘୋଟିଲା ତୃତୀୟ ବିଶ୍ୱଯୁଦ୍ଧର କଳା ବାଦଲ। ପରମାଣୁ ଯୁଦ୍ଧ ପାଇଁ ମସ୍କୋର ବଡ଼ ପ୍ରସ୍ତୁତି। ତିଆରି କରୁଛି ବ୍ୟାପକ anti atomic bomb mobile shelter। Long range କ୍ଷେପଣାସ୍ତ୍ରର ଠିକଣା ଜବାବ ଦେବାକୁ କ୍ରେମଲିନ୍ର ଚେତାବନୀ। ଏଣେ କିଭ୍ ସ୍ଥିତ ଦୂତାବାସ ବନ୍ଦ କଲା ଆମେରିକା। ଖୁବ୍ ଶୀଘ୍ର ୟୁକ୍ରେନ୍କୁ ଦେବ ଆଣ୍ଟି ପର୍ସନାଲ ମାଇନ୍।
ଗନ୍ଧମାର୍ଦ୍ଦନ ପାହାଡ଼ ଚାରିପଟେ ଆଦାନୀ ଜମି କିଣା ପ୍ରସଙ୍ଗରେ ତେଜିଲା ରାଜନୀତି। ବିଜେଡି କହିଲା, ଲୋକଙ୍କ ଭାବାବେଗ ସହ ଜଡ଼ିତ ଗନ୍ଧମାର୍ଦ୍ଦନ। ଆଦାନୀର ଜମି କିଣା ପ୍ରସଙ୍ଗରେ ସରକାରଙ୍କ ସ୍ପଷ୍ଟୀକରଣ ଦାବି କଲେ କଳିକେଶ। ବିଜେପିର ଜବାବ, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ବିଜେଡିର ପ୍ରବୃତ୍ତି।
ବରଗଡ଼ ଜିଲ୍ଲାରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। କଳାପାଣି ମଣ୍ଡିରେ ଶୁଭାରମ୍ଭ କଲେ ଯୋଗାଣ ମନ୍ତ୍ରୀ। କିଣାବିକା ପ୍ରକ୍ରିୟାର ସରଳୀକରଣ ଏବଂ ଟୋକନ ପ୍ରଦାନରେ ସ୍ୱଚ୍ଛତା ଉପରେ ଚାଷୀଙ୍କୁ ଗୁରୁତ୍ୱ। ନିର୍ବାଚନରେ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନେଇ କୃଷ୍ଣଚନ୍ଦ୍ର ସ୍ନେହାଙ୍ଗିନୀ ମୁହାଁମୁହିଁ।
ସରିଲା ସିଙ୍ଗାପୁରରେ ଉତ୍କର୍ଷ ଓଡ଼ିଶା Make in Odisha road show। ଶେଷ ଦିନରେ ଓଡ଼ିଶାରେ ପୁଞ୍ଜିନିବେଶ ଓ ଶିଳ୍ପ ପ୍ରତିଷ୍ଠାରେ ସମ୍ଭାବନା ନେଇ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଫୋକସ୍ରେ ବନ୍ଦର ଭିତ୍ତିକ ଶିଳ୍ପ, ଭିତ୍ତିଭୂମିର ବିକାଶ ଓ ସେମି କଣ୍ଡକ୍ଟର ନିଯୁକ୍ତି ସୃଷ୍ଟି। 400 ପ୍ରବାସୀ ଭାରତୀୟଙ୍କୁ ଭେଟି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏବଂ ବାଘ ମାଂସଖିଆ ସମାଜ ପାଇଁ ଅଯୋଗ୍ୟ, ସେମାନଙ୍କୁ ବାସନ୍ଦ କର। ନୂଆପଡ଼ାରେ କଲରାପତ୍ରିଆ ବାଘ ମାଂସ ଖାଇବା ପ୍ରସଙ୍ଗରେ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ଅପିଲ। ସେପଟେ ନାକଟି ଦେଉଳ ହାତୀ ମୃତ୍ୟୁ ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲେ ହାଇକୋର୍ଟ। ହାତୀଙ୍କ ସୁରକ୍ଷା ନେଇ ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ।